ଆକ୍ସନ ଥିଲା ଜନବିରୋଧୀ, ରିଆକ୍ସନ ଏବେ ଦଳରୁ ବହିଷ୍କୃତ। ପ୍ରାଥମିକ ସଦସ୍ୟ ପଦରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରିଛି ବିଜେଡି। ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ ବିଜେଡିରୁ ଜଣେ ନେତା ଜନବିରୋଧୀ କାର୍ଯ୍ୟ ଲାଗି ବହିଷ୍କୃତ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀ ଅଭୟକାନ୍ତ ପାଠକ, ଆକାଶ କୁମାର ପାଠକଙ୍କ କଳା କାରନାମାର ଅଂଶୀଦାର ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଥମେ ଟାଟା ମୋଟର୍ସ ପୁନେ ପାସେଞ୍ଜର ଡିଭିଜନର ଏମ୍ଡି ପରିଚୟ ଦେଉଥିଲେ ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଜାଲ କାଗଜପତ୍ରରେ ଦିଆଯାଇଥିଲା ନିଯୁକ୍ତି ପତ୍ର। ଟାଟା ମୋଟର୍ସ କହୁଛି, ପୁନେ ପାସେଞ୍ଜର ଡିଭିଜନରେ ଆକାଶ କୁମାର ପାଠକ ନାମକ କୌଣସି ଅଧିକାରୀ ନାହାନ୍ତି। ଏନେଇ ଟାଟା ମୋଟର୍ସ ତରଫରୁ ସିଆଇଡି ସିବିରେ ଏଫଆଇଆର୍ ମଧ୍ୟ ଦାଖଲ ହୋଇଛି। କମ୍ପାନୀ ମନା କରୁଛି, ପ୍ରଦୀପ ପାଣିଗ୍ରାହୀ କିନ୍ତୁ କହୁଛନ୍ତି ସେ ଏମ୍ଡି ଭାବେ କାମ କରୁଥିଲେ। ଏହାର ଅର୍ଥ କ'ଣ? ଆକାଶଙ୍କ ଜାଲିଆତି କାମକୁ ପ୍ରୋତ୍ସାହିତ କରୁଥିଲେ କି ପ୍ରଦୀପ ପାଣିଗ୍ରାହୀ? ଟାଟାର ଏଫଆଇଆର୍ ପରେ ପ୍ରଦୀପକୁ ବହିଷ୍କାର କରାଯାଇଥିବା କୁହାଯାଉଛି। ଗୋପାଳପୁର ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ନିକଟରେ ରହିଛି Tata Steel special economic zone. ତେଣୁ ନିଜ ପ୍ରଭାବ ପକାଇ ଲୋକଙ୍କୁ ଠକିବାରେ ଆକାଶକୁ ସାହାଯ୍ୟ କରୁଥିଲେ କି ପ୍ରଦୀପ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଅଭୟକାନ୍ତ ଆକାଶ ପାଠକ ଚାର୍ଟର ପ୍ଲେନ୍ରେ ବିଭିନ୍ନ ସ୍ଥାନକୁ ଯାଉଥିଲେ। ସେଥିଲାଗି 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପାଠକ ପରିବାର। ଆଉ ପାଠକ ପରିବାର ସହ ଯାତ୍ରା କରୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ନେଇ ପ୍ରମାଣ ମିଳିସାରିଛି। ଚାର୍ଟର ପ୍ଲେନ୍ରେ ଯିବା ପାଇଁ ଏତେ ଅର୍ଥ କେଉଁଠୁ ଆସୁଥିଲା? କ'ଣ ପ୍ରଦୀପ ପାଣିଗ୍ରାହୀ ଜାଣିନଥିଲେ? କେବେ କ'ଣ ଜାଣିବାକୁ ଚାହିଁନଥିଲେ? ନା ତାଙ୍କ ଜାଣତରେ ସବୁ ହେଉଥିଲା? ଏପରି ପ୍ରଶ୍ନ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ୱଚ୍ଛତା ଉପରେ ଅଙ୍ଗୁଳି ଉଠାଇଛି। ପ୍ରଦୀପକୁ ବହିଷ୍କାର ପରେ ବିଜେଡି ନେତା ନବୀନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଦଳ ସଭାପତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ସଭାପତି କିଛି ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ପାଇଥିଲେ ହିଁ ଏଭଳି ପଦକ୍ଷେପ ନେଇଥିବେ। ତେଣୁ ଯେଉଁଟା ପଦକ୍ଷେପ ନିଆହେଇଛି, ଦଳ ସଭାପତି ନେଇଛନ୍ତି ଏବଂ ବୁଦ୍ଧି ବିଚାରିକି ନେଇଛନ୍ତି। ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଇଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବରେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି।
ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଇନଭଲଭମେଣ୍ଟ କଥାଟା ଆସିଲା, ସେଥିପାଇଁ ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମରେ ସେ ସାମିଲ ହେଇଥିବାରୁ ଦଳ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଜେଡ଼ି ସୁପ୍ରିମୋ ସବୁବେଳେ ବାର୍ତ୍ତା ଦେଇଛନ୍ତି ଯେ ସେ ସବୁବେଳେ ନ୍ୟାୟର ସପକ୍ଷରେ ଅଛନ୍ତି।
ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ସେ କିଛି ଜନବିରୋଧୀ କାର୍ଯ୍ୟ କରିନାହାନ୍ତି। ଦଳ ତରଫରୁ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି, ସେ କରିଛନ୍ତି।
Abhaykant Pathak is one of the best officer of the state. ଏବେ ବି କହୁଛି, I believe in work. ମୋର ଯେଉଁ ସତ୍ୟ ଅଛି, ଆଜି ନହେଲେ କାଲି ପ୍ରକାଶ ପାଇବ। ଲୋକଙ୍କ ପାଖରେ ଅଛି, ସାଧାରଣ ଲୋକ ଜାଣିଛନ୍ତି। ସମୟ ଆସିଲେ ବି ଭଗବାନ ବି ତା'ର ପରିବର୍ତ୍ତନ ବି କରିବେ। କିନ୍ତୁ ଏ ଯେଉଁ ପାମ୍ପେରିଂ କରିବା, ଲବି କରିବା ମୋ ଜାତକରେ ନାହିଁ।
ଦୁର୍ନୀତି, ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ନେଇ ବିଜେଡିରେ ଦେଖିବାକୁ ମିଳୁଥିଲା ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ଲାଗି ଦଳରୁ ବହିଷ୍କାର କରାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।